ନମସ୍କାର ସାଙ୍ଗମାନେ, ନମସ୍କାର କର ଧନ, ନମସ୍କାର କର, ନମସ୍କାର।
ନମସ୍କାର।
Good morning. ତ ପୁଅ ଏବେ ରେଡ଼ି ହେଇସାରିଲାଣି ସ୍କୁଲ ପାଇଁ। ତ ଏବେ ଟିକେ ଶୀତ କମିଛି ଯେହେତୁ ପୁଅ ଆଜି କିଛି ପିନ୍ଧିନି, ସ୍ୱେଟର, ଟୋପି କିଛି ପିନ୍ଧିନି। ହେଲେ ମୋତେ ମାମା ଶୀତ ହେଉନି। ଆଉ ଆଜି ତାଙ୍କ ସ୍କୁଲରେ ଅଛି କ'ଣ ଧନ? ଖେଳ ଅଛି। ତମ ଧନ ଯାଉଛି, ଦେଖିବା। ଗୋଟେ ଖେଳ ତ କେତେ ସରିଛି, କେତେ ଖେଳ ଆହୁରି ଅଛି, କ'ଣ ହେଉଛି ଦେଖିବା। All the best. ମୁଁ ଅଲ୍ the best କହିଲେ ତୁ କ'ଣ କହିବୁ? Welcome. ତ ଚାଲନ୍ତୁ, ଅନ୍ଧାର ତ ଏପର୍ଯ୍ୟନ୍ତ ହେଇଛି, ସକାଳ ହେଇନି। ଯିବା, ପୁଅକୁ ନେଇକି ଛାଡ଼ିଦେବା।
ଯିବା। କ'ଣ କହୁଛୁ କହ। ଡେରି ହେଲାନି? ଡେରି ହେଇନି, ଅନ୍ଧାର କହିଲୁ ଯିବା।
ତ ସାଙ୍ଗମାନେ, ଏବେ ପୁଅର ବୁଟ୍ଟାକୁ ଟିକେ ପଲିସ୍ କରିଦେଉଛି, ତାପରେ ଆମେ ଯିବା ତାକୁ ଛାଡ଼ିବାକୁ। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଆମ ଭିଡ଼ିଓ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଦିନ ଯାକ କ'ଣ ହେଉଛି କ'ଣ ନାହିଁ ଦେଖିବା। ଚାଲନ୍ତୁ ଯିବା, ପୁଅକୁ ଆଗ ଛାଡ଼ି ଦେଇକି ଆସିବା। ନନା ବୋଉ ତ ଉଠି ସାରିଲେଣି। ନନା ସକାଳୁ ସମସ୍ତେ ଉଠି ପଡ଼ୁଛନ୍ତି, କାରଣ ଫୁଲ ତୋଳିବାର ରହୁଛି, ଫୁଲମାଳ ଗୁନ୍ଥିବାର ରହୁଛି, ଘରର ତ ସବୁ କାମ। ତ ଯେତେ କାମ କରେ ସେତେ ଡେରି ହେଉଛି, କାମ ବି ସରୁନି। ତ ଏତେ ସକାଳୁ ଉଠା ହେଉଛି, ସବୁ କାମ ହେଉଛି, କିନ୍ତୁ କାମ ସରିବାରେ ହିଁ ନାଁ ଧରୁନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ଆପଣମାନେ ଆମ ସହ ରୁହନ୍ତୁ। Okay okay.
ଦେଖିଦଉ।
ଚୁଣ୍ଟି ହଉନି, ଚୁଣ୍ଟି ହଉନି, ଖାଲି ବାଲି।
ଲାଗିବନି।
ସାଙ୍ଗମାନେ, ଏଇତକ ଫୁଲ ନନା ତୋଳି ଦେଇଛନ୍ତି ଉପରୁ ଉପରୁ ତୋଳିକି ନନା ଗଲେଣି କଳା ପଥର। ଆମେ ଚାଲ ଯିବା, ପୁଅକୁ ଛାଡ଼ିକି ଆସିବା। ଆଇଲା ପରେ ତ କେତେ କାମ। ହଉ, ଚାଲନ୍ତୁ ଯିବା। ପୁଅ ଏବେ ବସିକି ଗଲା ଗାଡ଼ିରେ, ଆମେ ଚାଲ ଯିବା ଭାରି ଘରକୁ। ତ ସାଙ୍ଗମାନେ, ଆଜିଠୁ ଆମର କାମ ଆରମ୍ଭ ହେଇଗଲା। ସେ ଯାଇଛନ୍ତି ସିମେଣ୍ଟ ଆଣିବାକୁ।
ଆଉ ଉପର ଘର ଆରମ୍ଭ ହେଲା ଏବେ, ଆଜିଠାରୁ କାମ ଆରମ୍ଭ। ଦେଖାଯାଉ ମାଆଙ୍କ ଦୟାରେ କେତେ ବାଟ କେଉଁ ଯାକେ ଯାଉଛି।
ଏଇଟା କ'ଣ ହବ?
ଏଠି ସିଢ଼ି ହବ।
ନା, ଏଇଟା ଛାତ ପଡ଼ିଯିବ।
ହଁ।
ଏପଟେ ସିଡ଼ିଟା ହବ।
ଏ ସିଢ଼ି ଛାତଟା ଆଜବେଷ୍ଟ ଲାଗିଛି, ଆଜବେଷ୍ଟ ବାହାରିକି ଏଟା ଛାତ ହେଇଛି, ଏପଟେ ସିଢ଼ି ହବ। ଦେଖିବା ଦେଖାଯାଉ କ'ଣ କେମିତି ହେଉଛି। ତାର ସବୁ ନୂତନ ନୂତନ ଢାଞ୍ଚାରେ ହେବ ବୋଲି ଆଶା କରାଯାଉଛି। ତେଣୁ ମାଆଙ୍କ ଇଚ୍ଛା, ସେ ଯାହା କରିବେ। ଆମେ ନିମିତ୍ତ ମାତ୍ର, ତାଙ୍କ ଇଚ୍ଛା, ସେ ଯାହା କରିବା କଥା କରିବେ।
ପାଣି ଲୋଡ଼ ହେଇଯାଇଛି। କ'ଣ କରୁଛୁ? ଖେଳୁଛୁ?
9ଟା ବେଳକୁ କାଲି ଆଣିବ, 9ଟା ବେଳକୁ ଆମର ଥିବ ଆଉ କ'ଣ।
ଇଟା।
ଏଇଟା ନା ଏପଟ ସାଇଡ଼ଟା ପୁରା। ଏପଟ ସାଇଡ଼ଟା ନା ପୁରା ହେଇଗଲା।
କୋଉଟା? ହଁ, ତା କାମ ଏପଟ କମ୍ପ୍ଲିଟ୍।
ଏପଟ?
ୟା।
ଏପଟ?
ଏଇଟା କରିବି।
ଏଇଟା କରିଦେବେ ବାଟଟା। ବାଟ କଲେ ସେଇଠି ବାଟ ଛଡ଼ା ହବ।
ହଁ, ସେଇପଟରେ କେତେ? 3.5 ଫୁଟ ବାଟ 36 ସେଣ୍ଟିମିଟର।
ଏଠି ବାଟଟା ହେବ ଆଉ।
ଜଲ୍ଦି ଖୋଲୁ, ଖାଲି ଖାଲି ଖୋଲି।
ଯାଉଛି ନନା, ପଳେଇବି ଏପଟୁ। ନନା, କ'ଣ କାମ ହଉଛି କହିଲୁ? ଖାଇସାରିଛି। ଚାଲ, ପଥର ପକାନି, ପ୍ୟାଣ୍ଟ ସାର୍ଟ ସବୁ ହେଉଛି ସିମେଣ୍ଟ। ଆରେ ଏ ହାତ ଦେଇକି ଦେଇକି ଦେଇକି, ଭଲ ପ୍ୟାଣ୍ଟ ପିନ୍ଧିକି ଆଇଥିଲୁ, ଦେଖ।
କଣ?
ହି ହାତରେ ଲାଗୁଛି ଧନରାଗ। ଆରେ ପଳେଇ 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 ପଳେଇ।
ମୁଁ ଏଇନା ଯିବିନି।
କ'ଣ କରିବ ଏଠି? ଯାଇ ବାପାଙ୍କ ପାଖେ ବସିବୁ ଯାଇ। ସେପଟେ କାନ୍ଥ ହେଇଯିବ, ଯାଇପାରିବୁନି ଆଉ, ପଳା ବାପାଙ୍କ ପାଖେ। ଏପଟେ କାନ୍ଥ ହେଇଯିବ, ଆଉ ଯାଇପାରିବୁନି, ପଳା। ଏପଟେ ଯାଇକି ବସ।
ତାଙ୍କର ତାଙ୍କ
ତ ଏବେ କାମ ଚାଲିଛି। ଚାଲନ୍ତୁ, ଆଜି କ'ଣ ରୋଷେଇ ହେଇଛି ଦେଖିବା। ମିସ୍ତ୍ରୀମାନେ ଖାଇବେ ତ ଘରେ। ତ ସାଙ୍ଗମାନେ, ଏପଟେ ବସିଛି ଭଜା। କାରଣ ଯେତେବେଳେ ଏଇ ଘର କାମ ହେଉଥିଲା ନା, ଆମେ ସମସ୍ତେ ଥିଲୁ କଳାପଥରରେ। ଆମେ ସବୁ କଳାପଥରରେ ଥିଲୁ। ତେଣୁ ଘର କାମ ବେଳେ ମୁଁ ବେଶୀ ଆସିନି। ଅତି ବେଶୀରେ 4 ଦିନ 4 ଥର ଆସିଥିବି କି ନ ଆସିଥିବି। ଘର କାମ ବେଳେ ମୁଁ ଜମା ଆସିନଥିଲି। ଆମେ ସମସ୍ତେ ରହୁଥିଲୁ କଳାପଥରରେ। ବୋଉ ଆସନ୍ତି, ନନା ସିଏ ଆସନ୍ତି, ସବୁଦିନ ଯିବା ଆସିବା କରନ୍ତି। ସେଇପଟେ ଯେଉଁ ଗ୍ରୀନ୍ କଲର୍ ଘରଟା ଦେଖାଯାଉଛି, ସେଇ ଘରଟାରେ ରହିକି ଆଉ ଏପଟ ଘରେ କାମ ହୁଏ। ତ ଆଜି ମିସ୍ତ୍ରୀଙ୍କ ପାଇଁ ହେଇଛି ଡାଲମା ଆଉ ଭଜା। ଭଜାଟା ହେଇସାରିଲାଣି, ଡାଲମାଟା ଖାଲି ଫୁଟା ହେବ। ତ ଏବେ ମୋତେ ଟିକେ ଯାହାହେଲେ ଘର କାମରେ ସାହାଯ୍ୟ କରିବାକୁ ତ ନିଶ୍ଚିନ୍ତ ପଡ଼ିବ। ମୁଁ ଆଗରୁ ତ କିଛି କରିନି, ମୋତେ ବହୁତ ରୋଷେଇ ତାପରେ ଧୀରେ ଧୀରେ ଶିଖିବାକୁ ପଡ଼ିବ। ବୋଉଙ୍କୁ କହିଲି, ବୋଉ ମୋତେ ତୁମେ ଭାଗ ମାପରେ ସବୁ ଦେଇଦେବ, ମୁଁ କରିଦେବି। ଆଉ ମୁଁ ତ ଭାଗ ମାପ ଜାଣିପାରିବିନି, କେତେ ଲୋକ ଖାଇବେ, କ'ଣ ହେବ କ'ଣ ନାହିଁ, ମୁଁ ଜମା କରିନି। ଆମ କେବଳ ଯେତିକି ଆମ ଘର ରୋଷେଇ ମୁଁ କରେ ନା, ତଥାପି ତ ବୋଉ କାଟାକାଟି କରିକି ଦିଅନ୍ତି ପରିବା, ମୁଁ ଜାଣିବିନି ବୋଲି ଜାଣିବିନି ତ ଆଉ ଜାଣିବିନି। ଆଉ ମାଉସୀ ଆସିଲେ।
ତାଙ୍କର ତମର କଣ ବନ୍ଧୁବାନ୍ଧବ?
ଆଇଗଲା ଆସିନାହାନ୍ତି?
ମଳୟ ଆମ ସାଙ୍ଗ। ତା ବଡ ଭାଇ।
କୋଉ ଗାଁର? କନ୍ତକାଇ।
ସିଏ ଆମ ଅଟିକି ଯାଇଥିଲା ବୋଧେ ବିକି ନା? ବିକି ଯାଇଥିଲା, ନିଜେ ଡାକିକି ଆଇଛି।
ବହୁତ ବଡ ନୁହଁ ଇଏ ଯାଉଛି ଆଗ ଆଉ।
ଇଗଲଠୁ ବଡ ମ ସିଏ।
ସେ ଭାଇଠୁ ବଡ।
ନାଇଁ।
ଝାଳ ବୋହିଲାଣି ଦିହ।
ବୋ ଦେଖି ଗୋଟେ ଫଟୋ ଉଠେଇଦବା। ତ ସାଙ୍ଗମାନେ, ଏଠି ମୁଁ କହିଲି ମାଉସୀ, ମାଉସୀଙ୍କର ସାନ ପୁଅ, ଆଗରୁ ତ ଦେଖିଥିବେ ମାଉସୀଙ୍କର ବଡ଼ ପୁଅ ଆସିଥିଲେ, ଆଉ ବୋଉ ମିଶିକି ଗୋଟେ ଫଟୋ ଉଠେଇ। ମୁଁ ଚା କରୁଛି, ଆସିଲେ ପିଇବ ଆଉ। ପୁଅ ଛାତ ଉପରେ, ଛାତ ଉପରେ ଅଛି। ତ ସାଙ୍ଗମାନେ, ଦେଖନ୍ତୁ ଆମ ମାଉସୀଙ୍କର କେତେ ଲମ୍ବା ଚୁଟି, କେତେ ଲମ୍ବା ଚୁଟି, ବୋପା ମାଲୁ, ଦେଖୁଛ ବୋଉ, କେତେ ଚୁଟି।
ଏ ଚୁଟିର ଦାୟିତ୍ୱ କରୁନି ମୁଁ, ଦେଖୁନୁ ଗଲାନି କି ତାର କାଇଁ ମା ଆଉ ତା କେରା କୁଆଡ଼େ ଗଲାଣି। ସିଏ ଏଗୁଡ଼ାକ ସବୁ ଟିକେ ଲଗେଇଲେ।
କେତେ ଲମ୍ବା ଚୁଟି।
ସବୁ।
ଦୁଷ୍ଟିଆ ହବ।
ନା ନା, ସେ ଲଗଉନି, ସେ ଦାୟିତ୍ୱ ରଖିଛି ତା ଚୁଟିକି। କାଇଁ ଦେଖୁନୁ?
ଆସିବ।
ହଁ, ଆସିବ, ଏଇନା ଆସିବ।
ଯା, ଟିକେ ବସି ପଡ଼ି।
ଯା ଯା।
ଚପଲ ପିନ୍ଧିକି।
ଯା, ଯା, ଚପଲ ପିନ୍ଧି।
ବୋଉ ରାଗ ହେଇଛି ଜାଣିଲୁ? ଏ ପ୍ରଭାତୀ, ତାକୁ ବୋଉ କହୁଛନ୍ତି ରାଗ ହେଇଛି, ମତେ ତମ ମା ମତେ ରାଗିଛନ୍ତି।
ଚପଲ ପିନ୍ଧିକି ଯା, ଆଗରେ ବ।
ଚଢ଼ି ଯା, ହଁ।
ସିଏ ଚଢା ଚଢି, ସିଏ ଏକ ନମ୍ବର ଚଢିଯିବ ଚାରିଆଡ଼େ। ବାଗିକି ବସିବ, ଏଇଟା ଇଏ ହବ, ହଁ।
ହଉ, ଟିକେ ବସିକି ତା ସାଙ୍ଗରେ ପଳେଇଲା। ଆ ଉପରକୁ ଆଇଲି ମ।
ଆସିଲୁ, ଭଲ ଲାଗିଲା? କୋଉଥିରେ ବସିଲୁ? ବୁଲେଟ?
ର, ଓହ୍ଲେଇ ଦବ ସେ।
ବାଇ ବାଇ କରିଦେ, ବାଇ ବାଇ କରିଦେ।
ଯାଉଛି ର।
ଏଇ ବିକିର ବାହାଘରକୁ ଯାଉଛି ଆଜି ଘରେ ନା? ହଁ, ଯାଉଛି।
ଆସିବ ତ ଆଉ।
ଆସିବ, ହଁ।
ବାହାଘର। ତ ସାଙ୍ଗମାନେ, ଏପଟେ ହେଲାଣି ସମୟ ଆସିକି 2ଟା। ତ କାମ ସରିଗଲାଣି। ତ ମିସ୍ତ୍ରୀମାନେ ସବୁ ଯେଉଁମାନେ କାମ କରୁଥିଲେ, ସେମାନେ ସବୁ ଧୁଆଧୁଇ ହେଇକି ଆସିଗଲେଣି, ବସିଲେଣି ଖାଇବା ପାଇଁ। ତ ସେମାନେ ଖାଇସାରିଲା ପରେ ଆମେ ବି ସମସ୍ତେ ଯୋଡ଼େ ଯୋଡ଼େ ଖାଇଦେବା ଆଉ। ତ ଚାଲନ୍ତୁ, ସେମାନେ ଖାଇକି ଗଲା ପରେ ଆମେ ଖାଇବା। ତ ସାଙ୍ଗମାନେ, ମିସ୍ତ୍ରୀମାନେ ଖାଇସାରିଲା ପରେ ନନା ବୋଉ ଖାଇସାରିଲେଣି। ଆଉ ପଖାଳ ସମସ୍ତେ ସକାଳୁ ଅଳ୍ପ ଯୋଡ଼େ ଯୋଡ଼େ ଖାଇ ଦେଇଥିଲୁ, ନହେଲେ ଏତେ ଲେଟ୍ ଯାଏଁ ରହିହେବନି। ତ ମିସ୍ତ୍ରୀମାନେ ଖାଇସାରିଲେ, 2ଟା ହେଇଗଲା, ମିସ୍ତ୍ରୀମାନେ ଖାଇଲେ, ତାପରେ ଆମେ ସମସ୍ତେ ଯୋଡ଼େ ଯୋଡ଼େ ଖାଇଦେଉଛୁ। ପୁଅ ତ ଦ୍ୱିପହରେ ଆଉ ଶୋଇଲାନି, ବସିକି ଟିଭି ଦେଖିକି ବିସ୍କୁଟ୍ ଖାଉଛି। ସେ ସ୍କୁଲରୁ ଆସିକି ଗାଧେଇକି ଯୋଡ଼େ ଭାତ ଖାଇଥିଲା। ତ ତାପରେ ଦେଖିବା କ'ଣ ହେଉଛି ଆଉ। ତ ଏବେ ସମୟ ହେଲାଣି 3:30। ଭଲ ଅଛି ଡାଲମା, ଭଜା, ଲୁଣ ଲଙ୍କା ଲେମ୍ବୁ ପାଗ। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ପୁଅ ବସିକି ତାର ହିନ୍ଦୀ ଅ ଆ ଲେଖୁଛି। ତ ଆପଣମାନେ ଦେଖିକି କୁହନ୍ତୁ, ତାର ଏଇ ଅକ୍ଷର ଗୁଡ଼ିକ କେମିତି ଲାଗୁଛି। ତ ସେ ଛୋଟ ପିଲା, ତା ଅନୁସାରେ ସେ ଲେଖୁଛି ଦେଖି ଦେଖି। ଏବେ ତ ପ୍ରଥମରୁ ହିନ୍ଦୀ ରହିଯାଉଛି। ଆମେ ପଢ଼ିଲା ବେଳକୁ ଷଷ୍ଠ ସପ୍ତମ ହେଇଯାଇଥିଲା ହିନ୍ଦୀ, କିନ୍ତୁ ଏବେ ଛୋଟ ପିଲା ପ୍ରଥମ କ୍ଲାସ୍ରୁ ହିନ୍ଦୀ ପଢ଼ୁଛନ୍ତି। ତ ଏବେ ତ ଦିନକୁ ଦିନ ସବୁ କିଛି ଚେଞ୍ଜ ହେଉଛି, ତ ତାଙ୍କ ପାଠପଢ଼ା ବି ଚେଞ୍ଜ ହେଉଛି। ତ ଯେଉଁ ଅନୁସାରେ ତାଙ୍କର ଚାଲିଛି, ଆମକୁ ତାକୁ ସେଇ ଅନୁସାରେ ପଢ଼େଇବାକୁ ପଡ଼ିବ। ତ ଏବେ ସେ ବସିକି ହିନ୍ଦୀ ଲେଖିଦେଉଛି ସବୁ। ଅଠୁ ମ ଯାଏଁ ଦିଆହେଇଥିଲା ଲେଖିବାକୁ, ତ ସେ ବସିକି ଲେଖୁଛି। ଆଉ ଚାଲନ୍ତୁ, ଆଉ କ'ଣ ରାତିରେ କ'ଣ କରିବା କ'ଣ ନାହିଁ ବୁଝିକି କରିବା ଆଉ। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ବୋଉଙ୍କ ପାଇଁ ଆଜି ନନା ଏଇ ଲୁଗାଟା ଆଣିଛନ୍ତି ମାଣବସା ପାଇଁ। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ବୋଉଙ୍କୁ ସବୁବେଳେ କୁମ୍ଭ କୁମ୍ଭ ଲୁଗା ପସନ୍ଦ, ତେଣୁ ଏଇ ଲୁଗାଟାରେ କୁମ୍ଭ ଅଛି ଆଉ ଏଇ କଲର୍ଟା ବି ଭଲ ଲାଗିବ ବୋଉଙ୍କୁ। ତ ଏଇଟା ନନା ଆଣିଛନ୍ତି। ତ ମାଣବସା ଶେଷ ପାଳି ଆମର ଏଠି ମାଣ ବସେ। ତ ଦେଖିବା ବୋଉ ସେଦିନ ପିନ୍ଧିଲେ କେମିତି ଦେଖାଯାଉଛନ୍ତି। ବୋଉଙ୍କ ମନ ଦେଖନ୍ତୁ କେତେ ଖୁସି। ତ ବୋଉଙ୍କୁ ସବୁବେଳେ ନୂଆ ଜିନିଷ ସବୁ ପସନ୍ଦ। ତ ନନା ବୋଉଙ୍କ ମନ ଜାଣିକି ବୋଉଙ୍କ ପାଇଁ ଗୋଟେ ଭଲ ଲୁଗାଟା ଆଣିଛନ୍ତି। ତ ବୋଉ ପିନ୍ଧିଲେ କେମିତି ଦେଖାଯାଉଛନ୍ତି ଦେଖିବା। ତ ସାଙ୍ଗମାନେ, ନନା ଆଜି ଖାଉଛନ୍ତି। ବୋଉ, ନନା କ'ଣ ଖାଉଛନ୍ତି?
କଦଳୀ, କ୍ଷୀର, ଚିନି ଚକଟିକି।
ଡାଲମା ଅଛି, ଭଜା ଅଛି, କିନ୍ତୁ ନନାଙ୍କର ଆଜି ମନ ହେଲା।
ଏ ପାଗଟା ତ ମୋର ଆଉ।
ବୋଉ କହିଲେ ଆଜି ଏମିତି ଖାଇବା ହବ କି? ନନା କହିଲେ ହଉ ଠିକ୍ ଅଛି, ଆଣ ଆଜି ଖାଇବା।
ଖାଏ।
ପୁଅ ଖାଇସାରିଲାଣି, ସେ ଶୋଇପଡ଼ିବ। ଦିନ ଯାକ ଶୋଉନି, ସେ ଶୋଇବାକୁ ଗଲାଣି। ତାପରେ ନନା ଖାଇସାରିଲେ ବୋଉ ଖାଇବେ। ତାଙ୍କୁ ପଚାରି ଯାଉଛି ଦେଇଦେବି, ତାପରେ ଶୋଇପଡ଼ିବା। ପୁଣି ସକାଳୁ ଉଠିଲେ ପୁଣି କାମ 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 କାମ, ଦିନ ସାରା କାମ।
ମୁଁ ଗୋଟେ କଥା ଭାବୁଛି, ଧଳା ଶଙ୍ଖା ଯୋଡ଼େ ଆଣିବି ବୋଲି ଯେ ମନେ ମନେ କଥା ଭାବୁଛି, ନନାକୁ କେମିତି କହିବି କେମିତି କହିବିନି, ଏଇ କଥାଟା ଭାବୁଥିଲି ମନେ।
ତୁମେ ଯାଉନ କଳାପଥର।
ଯିବା ଆଉ।
ଗଲାଣି ମୋ ଧନ ପୁରା ନିଦରେ। ତ ପୁଅ ପାଇଁ ଏଠି ଆସିଛି ନୂଆ ସକ୍ସ। ନୂଆ ସକ୍ସ ଯୋଡ଼େ ଆସିଛି, ତାର ଚିରି ଯାଇଥିଲା, କାଲି ପିନ୍ଧିକି ଯିବ ସ୍କୁଲ।